ଏମ୍ସ ଆଇସିୟୁ ଭେଣ୍ଟିଲେଟରରେ ପୀଡ଼ିତା ଛାତ୍ରୀ ପୋଡ଼ିଯାଇଛି 95%। ଆସନ୍ତା 24 ଘଣ୍ଟା କ୍ରିଟିକାଲ। ଚିକିତ୍ସା କରୁଛନ୍ତି 8 ଜଣିଆ ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ବଞ୍ଚାଇବା ପାଇଁ କରାଯାଉଛି ଚେଷ୍ଟା। ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏମ୍ସ ଯାଇ ସ୍ଥିତି ବୁଝିଲା ବିଜେଡି ଟିମ୍। ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା କଂଗ୍ରେସ। ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ତଦନ୍ତ। ଏଫ୍ଏମ୍ କଲେଜ ଗଲା 3 ଜଣିଆ କମିଟି। ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିବ। ନିଜ ପ୍ରତି ବିପଦ ଆଶଙ୍କାରେ ଜିଲ୍ଲାପାଳଙ୍କୁ ସୁରକ୍ଷା ମାଗିଲେ ନିଲମ୍ବିତ କଲେଜ ଅଧ୍ୟକ୍ଷ। ରାଜ୍ୟସଭାକୁ 4 ଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହର୍ଷବର୍ଦ୍ଧନ ଶ୍ରିଙ୍ଗଲା, ଉଜ୍ଜଳ ଦେଓରାଓ ନିକମ, ସି ସଦାନନ୍ଦନ ମାଷ୍ଟର ଏବଂ ଡି ମୀନାକ୍ଷୀ ଜୈନ ମନୋନୀତ। ଗୃହ ମନ୍ତ୍ରାଳୟ ତରଫରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱରେ 50 ପ୍ଲାଟୁନ୍ ଫୋର୍ସ। କଟକ ଏବଂ ଭୁବନେଶ୍ୱରରେ କାରକେଟ୍ ରିହର୍ସାଲ। ପୁରୀ ସମୁଦ୍ରରେ ଓଲଟିଲା ଡଙ୍ଗା। 5 ମତ୍ସ୍ୟଜୀବୀ ଗୁରୁତର। ଚନ୍ଦ୍ରଭାଗାରୁ ମାଛ ଧରି ଯାଇଥିଲେ ମତ୍ସ୍ୟଜୀବୀ। ବୁଡ଼ିଗଲା ଲକ୍ଷାଧିକ ଟଙ୍କାର ଜାଲ, ଡଙ୍ଗା, ମୋଟର ଏବଂ ଆସବାବପତ୍ର। ଆହତଙ୍କୁ ଉଦ୍ଧାର କରି ପୁରୀ ମେଡିକାଲରେ କରାଯାଇଛି ଭର୍ତ୍ତି।